ଚାଲିଛି ଆଉଟସୋର୍ସିଂ ସ୍କାମ୍ କୁ ବନ୍ଦ କରନ୍ତୁ ରାଜ୍ୟ ସରକାର।
କେବଳ ଆଶ୍ୱାସନା ପ୍ରତିଶ୍ରୁତି ମିଳୁଛି, ନ୍ୟାୟ ମିଳୁନାହିଁ।
ଏଇ ମାସ ଭିତରେ ଦାବି ପୂରଣ ନହେଲେ ଆମେ ଆସନ୍ତା ମାସରେ ଆନ୍ଦୋଳନ ଓହ୍ଲାଇବୁ।
ଏକଜୁଟ ହେଲେ ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ। ସେମାନଙ୍କର ଦାବି ସରକାର ନ ଶୁଣିଲେ ପରବର୍ତ୍ତୀ ମୁହୂର୍ତ୍ତରେ ଏକ ବିଶାଳ ଆନ୍ଦୋଳନ ହେବ ବୋଲି ସେ ଚେତାବନୀ ଦେଇଛନ୍ତି। ନିକଟ ଅତୀତରେ ଆମର ବରଗଡ଼ ଜିଲ୍ଲାରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା ଏବଂ ସେଥିରେ ଯୋଗଦାନ ଦେଇଥିଲେ ଆମର ରାଜ୍ୟ ସଭାପତି ଆଉଟସୋର୍ସିଂ ସଂଘର ଏବଂ ଚେୟାରମ୍ୟାନ୍ ଏବଂ ଜିଲ୍ଲା ସମ୍ପାଦକ ମହୋଦୟ। ସମସ୍ତେ ଯୋଗଦାନ କରି ସମସ୍ତ ଆଉଟସୋର୍ସିଂ କର୍ମଚାରୀଙ୍କ ସହିତ ସେମାନେ ଏକ ବୈଠକ ଉପସ୍ଥାପନ କରିଥିଲେ। ବହୁଦିନ ଧରି ସରକାରଙ୍କ ପାଖରେ ଗୁହାରି କରିବା ସତ୍ତ୍ୱେ ମଧ୍ୟ ସରକାର ଏପର୍ଯ୍ୟନ୍ତ କୌଣସି କଥାକୁ ଦୃଷ୍ଟିଗୋଚର କଲେ ନାହିଁ। ଆଗାମୀ ଦିନମାନଙ୍କରେ କ'ଣ କରିବାକୁ ଯାଉଛନ୍ତି, ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିନେବା।
ମୁଁ ସଞ୍ଜୟ ପଟ୍ଟନାୟକ, ସଭାପତି, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ଆଜି ବରଗଡ଼ ଜିଲ୍ଲାରେ ଆମେ ମିଟିଂ କାର୍ଯ୍ୟକ୍ରମ ରଖିଛୁ। ଆମେ ପ୍ରତି ଜିଲ୍ଲାରେ ଏଇ ମାସ ଭିତରେ ମିଟିଂ କାର୍ଯ୍ୟକ୍ରମ କରୁଛୁ। ବିଗତ ସରକାରରେ ଆମକୁ କିଛି ଦାବି ପୂରଣ କରିଥିଲେ ଏବଂ 18 ମସିହାରୁ ଆମର ଏ ଆନ୍ଦୋଳନ ଚାଲିଛି ଏବଂ ପୂର୍ବ ବର୍ତ୍ତମାନର ଯିଏ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ପୂର୍ବ ସରକାରରେ ଯେତେବେଳେ ବିରୋଧୀ ଦଳ ସଚେତକ ଥିଲେ, ସେତେବେଳେ ସେ କହିଥିଲେ ଯେ ଆପଣମାନଙ୍କର ଦାବି ଉପଯୁକ୍ତ ଏବଂ ଯଥାର୍ଥ ଏବଂ ଏହା ପୂରଣ କରିବା ଉଚିତ। ତେଣୁକରି ସିଏ ବର୍ତ୍ତମାନ ରାଜ୍ୟର ମୁଖ୍ୟମନ୍ତ୍ରୀ ସର୍ବେସର୍ବା। ତେଣୁ ସିଏ ଚାହିଁଲେ ଗୋଟିଏ ଦସ୍ତଖତରେ ତାଙ୍କ କଲମ ମୁନରେ ଏଇ ଯେଉଁ 70,000 ଉର୍ଦ୍ଧ୍ୱ ଅସହାୟ କର୍ମଚାରୀ ଅଛନ୍ତି ଆଉଟସୋର୍ସିଂ ମାଧ୍ୟମରେ, ଯେଉଁମାନେ ଥାର୍ଡ଼ ପାର୍ଟି ଦ୍ୱାରା ଶୋଷିତ ଏବଂ ସରକାରଙ୍କ ଦ୍ୱାରା ଶୋଷିତ, ସେମାନଙ୍କର ଦାବି ପୂରଣ ହୋଇପାରିବ। ଆମର ତିନି ଚାରୋଟି ଦାବି ରହିଛି ମୁଖ୍ୟ। ପ୍ରଥମ ଦାବି ହେଲା, କିଛି ଲୋକଙ୍କୁ ଛଟେଇ କରାଯାଇଛି ଏ କାର୍ଯ୍ୟରୁ, ଅତି ହୀନ ମାନ୍ୟତାର କାମ। 10-12 ହଜାର ଟଙ୍କା, 8,000 ଟଙ୍କା ପାଉଥିବା ଲୋକଟାକୁ ଛଟେଇ କରାଯାଇ ତା ଜାଗାରେ ଅନ୍ୟ ଲୋକଙ୍କୁ ରଖିଛନ୍ତି ଏବଂ ତାକୁ ଛଟେଇ ମାନଙ୍କୁ ପୁନଃ ନିଯୁକ୍ତି ଦିଅନ୍ତୁ ଏବଂ ଛଟେଇ ବନ୍ଦ କରନ୍ତୁ, ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା, ଆଉଟସୋର୍ସିଂ ଆଉ ଡେଲି ୱେଜେସ୍ ଦୁଇ ପ୍ରକାର ସିଷ୍ଟମ୍ ରଖିଛନ୍ତି। ଜଣେ ଆଉଟସୋର୍ସିଂ ଏଜେନ୍ସି ଯାହା ସୁବିଧା ପାଉଛି, ଜଣେ ଡେଲି ୱେଜେସ୍ ଏଜେନ୍ସି ସୁବିଧା ପାଉନାହିଁ, ତାକୁ ଏକକ ବ୍ୟବସ୍ଥା କରାଯାଉ। ତୃତୀୟ କଥା ହେଉଛି ସମସ୍ତଙ୍କୁ ସ୍ଥାୟୀ କରାଯାଉ। ସ୍ଥାୟୀ କରିବା ପର୍ଯ୍ୟନ୍ତ ସମସ୍ତଙ୍କୁ ସର୍ବନିମ୍ନ ଦରମା ଦିଆଯାଉ ଏବଂ ଚାକିରିର ସ୍ଥାୟିତ୍ୱ ଦିଆଯାଉ। ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଏବଂ ଆପଣମାନଙ୍କ ଦ୍ୱାରା ସରକାର ବି ଜାଣୁଛନ୍ତି ଯେ ଆମେ ସରକାରଙ୍କୁ ଅଲରେଡ଼ି ଲେଖିକି ଦେଇଛୁ, ଏଇ ମାସ ଭିତରେ ଦାବି ପୂରଣ ନହେଲେ ଆମେ ଆସନ୍ତା ମାସରେ ଆନ୍ଦୋଳନ ଓହ୍ଲାଇବୁ। ତେଣୁ ଆପଣମାନେ ଏହାର ବାହକ ହେଇ ସରକାରଙ୍କୁ ଜଣାଉଛନ୍ତି ଯେ ଆମେ ଆନ୍ଦୋଳନକୁ ଯିବୁ।
ପ୍ରଭାତ ମହାନ୍ତି, ଅଧ୍ୟକ୍ଷ, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ଆପଣ ଜାଣିଛନ୍ତି ଯେ ଅସହାୟ ମେହନତି କର୍ମଚାରୀ ଯେଉଁମାନେ ବ୍ଲକ ଟୁ ସଚିବାଳୟ ପର୍ଯ୍ୟନ୍ତ ବିଭିନ୍ନ କାଟାଗୋରୀରେ ରହି ସରକାରୀ ଯୋଜନାକୁ ସଫଳ ରୂପାୟନ କରୁଛନ୍ତି, ସେମାନଙ୍କୁ ବିଗତ ସରକାରଠାରୁ ଏପରି ସରକାର ପର୍ଯ୍ୟନ୍ତ କେବଳ ଆଶ୍ୱାସନା ପ୍ରତିଶ୍ରୁତି ମିଳୁଛି, ନ୍ୟାୟ ମିଳୁନାହିଁ। ନ୍ୟାୟ ତ ଦୂରର କଥା, ଅଧିକନ୍ତୁ ନ୍ୟାୟ ଦେବା ପୂର୍ବରୁ ଦଳ ଦଳ କରି ବିଭିନ୍ନ ବିଭାଗ ଅସହାୟ କର୍ମଚାରୀଙ୍କ ଦୀର୍ଘ ସେବାକୁ ବିଚାର ନ କରି ଛଟେଇ ବି କରୁଛନ୍ତି। ତେଣୁ ଆମେ ଆସନ୍ତା ଅକ୍ଟୋବର ମାସ ଭିତରେ ରାଜ୍ୟ ସରକାରଙ୍କୁ ବହୁତ ଥର ହାରି ଗୁହାରି କଲୁଣୁ। ସରକାର କେବଳ ଆଶ୍ୱାସନା ଦେଲାବେଳେ ଆଉ ଗୋଟେ ପକ୍ଷରେ ଛଟେଇ ଚାଲିଛି। ତାକୁ ତୁରନ୍ତ ବନ୍ଦ କରି ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ସହିତ ଯେଉଁ ଆଉଟସୋର୍ସ ଆଉ ଡେଲି ୱେଜେସ୍ ଭିତରେ ଯେଉଁ ଡିଫରେନ୍ସ ଅଛି, ସେଇଟା କିଛି ଗୋଟେ ବଡ଼ କଥା ନୁହଁ। ବଡ଼ କଥା ହେଉଛି ଏସବୁ କରିବା ପାଇଁ ରାଜନୈତିକ ଇଚ୍ଛାଶକ୍ତିର ଦରକାର। ଯଦି ରାଜନୈତିକ ଇଚ୍ଛାଶକ୍ତି ଅଭାବ ରହିବ, ତାହେଲେ ପ୍ରଶାସକମାନେ ଆମକୁ କାହିଁ ନ୍ୟାୟ ଦେବେ? ଆମେ ଯେହେତୁ ଗୋଟିଏ ଡେମୋକ୍ରାସିର ଉତ୍ତରଦାୟୀ ବ୍ୟବସ୍ଥାରେ ସରକାର ଆମକୁ ଉତ୍ତରଦାୟୀ, ଆମେ ସରକାର ପାଖରେ ଉତ୍ତରଦାୟୀ। ଯଦି ସରକାର ଆମର ହାରି ଗୁହାରିକି ନ ଶୁଣିବ ଏବଂ ଆମକୁ ପ୍ରତିଶ୍ରୁତି ଦେଇ ଚାଲିବ, ଅନ୍ୟପଟରେ ଛଟେଇ ଭଳି ଦଣ୍ଡ ବି ମିଳୁଥିବ, ତେଣୁ ଏକା କଥା ଚାଲିବ ନାହିଁ। ତେଣୁ ଆମର ନିବେଦନ, ସରକାର ତୁରନ୍ତ ହସ୍ତକ୍ଷେପ କରି ଅକ୍ଟୋବର ମାସ 15 ତାରିଖ ପୂର୍ବରୁ ଆମକୁ ନ୍ୟାୟ ଦିଅନ୍ତୁ।
ମାନସ ଦାସ, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ସାଧାରଣ ସମ୍ପାଦକ। ଧନ୍ୟବାଦ, ଆପଣ ଜରିଆରେ ଆମ ସ୍ୱର ଚାପି ଯାଉଥିଲା ବେଳେ ଆପଣ ସରକାର ପାଖରେ ପହଞ୍ଚୁଛନ୍ତି। ମୁଁ ଆପଣଙ୍କ ଜରିଆରେ ଆଜିର ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ, ମୁଁ ନିବେଦନ କରିବି ରାଜ୍ୟ ସରକାରଙ୍କୁ, ଯେ ଜନତାଙ୍କ ମୁଖ୍ୟମନ୍ତ୍ରୀ, ସରକାରୀ ଦପ୍ତରରେ ଯେଉଁ ବ୍ୟବସ୍ଥା ଚାଲିଛି, କୁତ୍ସିତ ବ୍ୟବସ୍ଥା, ହଜାର ହଜାର ଯୁବକ ଯୁବତୀ, ତାଙ୍କ ପରିବାର ଶୋଷଣ ନିର୍ଯାତନା ଶିକାର ହେଉଛନ୍ତି। ବର୍ତ୍ତମାନ ସରକାର ଓଡ଼ିଆ ଅସ୍ମିତା କଥା, ଆମକୁ ଓଡ଼ିଆ ଯୁବକ ଆମେ ଶୋଷିତ ନିର୍ଯାତିତ ହେଉଛୁ, ଆମ ପରିବାର ଶୋଷିତ ନିର୍ଯାତିତ ହେଉଛୁ, ବର୍ଷ ବର୍ଷ ଧରି ଦରମା ପାଉନାହାନ୍ତି। ଆପଣ ଦେଖନ୍ତୁ, ଏଇ ବହୁତ କମ୍ ଦିନ ତଳେ ରାୟଗଡ଼ା ଜିଲ୍ଲାର ବିଓ ଅଫିସରେ ଡାଟା ଏଣ୍ଟ୍ରି ଅପରେଟର 6-7 ମାସ, 8 ମାସ ଧରି ଦରମା ନ ପାଇବାରୁ ତାର ହାର୍ଟ ଚୋକରେ ଦେହାନ୍ତ ହେଲା, ତା ପରିବାର ଭୋକ ଉପାସରେ। ଆଜ୍ଞା, ଏ ବ୍ୟବସ୍ଥା ଦୀର୍ଘ ବର୍ଷ ଧରି ଚାଲିଛି। ସରକାରଙ୍କୁ ଆମେ ବାରମ୍ବାର ଆବେଦନ ନିବେଦନ କରୁଛୁ। କ'ଣ ଭୁଲ ଆଜ୍ଞା? ଆମେ କ'ଣ ପାକିସ୍ତାନ ଜନ୍ମ ହେଇଛୁ ନା ଭାରତର ନାଗରିକ ନୁହେଁ? ତେଣୁ ମୁଁ ଆପଣଙ୍କ ଜରିଆରେ ନିବେଦନ କରିବି, ବର୍ତ୍ତମାନ ଯିଏ ମାନ୍ୟବର ରାଜ୍ୟ ସରକାରଙ୍କ ଜନତାର ମୁଖ୍ୟମନ୍ତ୍ରୀ, ତେଣୁ ନିଶ୍ଚିତ ଆମ ଦାବି ହୃଦୟଙ୍ଗମ କରିଛନ୍ତି। ବିରୋଧୀ ଦଳ ଥିଲାବେଳେ ବହୁତ ଥର ଉତ୍ଥାପନ କରିଛନ୍ତି, ନିଜେ ମଧ୍ୟ ଫ୍ଲୋରରେ କହିଥିଲେ, ଏ ପ୍ରଥା ଉଚ୍ଛେଦ ନ କଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ଶୋଇପାରିବି ନାହିଁ। ତେଣୁ ଏଇ ବିଧାନସଭା ଶାସନରେ ମଧ୍ୟ ବହୁ ଧନ୍ୟବାଦ ଦେବି ମାନ୍ୟବର ବହୁତ ବିଧାୟକ ଏବଂ ଅନ୍ୟମାନଙ୍କୁ, ଆମ କଥା ସ୍ୱରୋତ୍ତୋଳନ କରିଥିଲେ। ତେଣୁ ମୁଁ ନିବେଦନ କରିବି, ଯଥାଶୀଘ୍ର ଏଇ ଯେଉଁ ସରକାରୀ ଦପ୍ତରରେ ଗୋତି ଶ୍ରମିକ ଭଳି ମଣିଷମାନଙ୍କୁ ଦଲାଲ ହାତରେ ଟେକି ଦିଆଯାଉଛି, ଦଲାଲ ଯିଏ ଗୋଟେ ବାବୁମାନଙ୍କର, ଅଧିକାରୀମାନଙ୍କର ଆଉ ଏଜେନ୍ସି ମାଧ୍ୟମରେ ମଧ୍ୟଯୋଗରେ ହଜାର ହଜାର ଯୁବକ ଯୁବତୀ ଶୋଷଣ ନିର୍ଯାତିତ ହେଉଛନ୍ତି। ତେଣୁ ମୁଁ ଆପଣଙ୍କ ଜରିଆରେ ନିବେଦନ କରିବି, ଏଇ ଯେଉଁ ବ୍ୟବସ୍ଥା ଗୋଟେ ସ୍କାମ୍ ଚାଲିଛି, ଆଉଟସୋର୍ସିଂ ସ୍କାମ୍, ଏକୁ ବନ୍ଦ କରନ୍ତୁ ରାଜ୍ୟ ସରକାର।